ନିଜେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମୋଦିଙ୍କୁ କରିଛନ୍ତି ସ୍ୱାଗତ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହିତ ଇସ୍ରାଏଲର ସଂସଦକୁ ମଧ୍ୟ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଗସ୍ତକୁ ଭାରତ ଇସ୍ରାଏଲ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହି ଆଲୋଚନାରେ ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ ସମେତ ଅନେକ ପ୍ରମୁଖ କ୍ଷେତ୍ର ସ୍ଥାନ ପାଇବ। ଦୁଇ ନେତା ମଧ୍ୟପ୍ରାଚ୍ୟର ସାମ୍ପ୍ରତିକ ପରିସ୍ଥିତି ସହିତ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି କୁହାଯାଇଛି। ତ ଇସ୍ରାଏଲ ଯେତେବେଳେ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଗସ୍ତ ବେଶ ସ୍ୱତନ୍ତ୍ର ବୋଲି କୁହାଯାଉଛି। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେଉଛି ନୂଆ ଅଧ୍ୟାୟ। ଇସ୍ରାଏଲ ସହିତ ଭାରତର ନୂଆ କାହାଣୀ ଲେଖା ହେବାକୁ ଯାଉଛି। ଯେହେତୁ 2 ଦିନିଆ ଇସ୍ରାଏଲ ଗସ୍ତରେ ଅଛନ୍ତି ପିଏମ୍ ମୋଦି, ଏଜେଣ୍ଡାରେ ପ୍ରତିରକ୍ଷା ରହିଛି, ସୁରକ୍ଷା ରହିଛି, ବାଣିଜ୍ୟ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ ଇସ୍ରାଏଲ ଗସ୍ତରେ ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, କୃଷି, ଅନ୍ୟାନ୍ୟ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ବୃଦ୍ଧି କରିବ। ଆପଣ ଜାଣନ୍ତି, 2017 ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଇସ୍ରାଏଲ ଗସ୍ତ। 9 ବର୍ଷରେ ଦ୍ୱିତୀୟ ଥର ପାଇଁ ଇସ୍ରାଏଲ ଯାଇଛନ୍ତି ପିଏମ୍ ମୋଦି। ତେବେ ଇସ୍ରାଏଲ କାହାକୁ ଦେଇନଥିବା ପ୍ରଯୁକ୍ତିବିଦ୍ୟା ଭାରତକୁ ମିଳିବାର ସମ୍ଭାବନା ରହିଛି କି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ସ୍ୱତନ୍ତ୍ର ଭାବରେ ବିବେଚନା କରାଯାଉଛି। ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ମୋଦି ଏ ଗସ୍ତ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ଆପଣ ଦେଖୁଛନ୍ତି ଇସ୍ରାଏଲ ଇରାନ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି, ଆଉ ସେ ସମୟରେ ମୋଦି ଇସ୍ରାଏଲ ଗସ୍ତ କରୁଛନ୍ତି। ଏ ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, ବୈଷୟିକ ଜ୍ଞାନକୌଶଳ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ପିଏମ୍ ମୋଦିଙ୍କ ଗସ୍ତ ଭାରତ ସହିତ ପ୍ରତିରକ୍ଷା ସହଯୋଗରେ ଏକଥା ମଧ୍ୟ କୁହାଯାଉଛି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାର କିଛି ଦେଶ ସମେତ ଭାରତ ସହିତ ଗୋଟେ ନୂତନ ମେଣ୍ଟ ଗଠନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯେଉଁଥିରେ କୁହାଯାଉଛି ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ତ ବର୍ତ୍ତମାନ ସମୟରେ ଏଭଳି କିଛି ଚର୍ଚ୍ଚା କରାଯାଉଛି। ସମରେନ୍ଦ୍ର ବାସା ଆମ ସହିତ ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି, ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ଇସ୍ରାଏଲ ଗସ୍ତ ମୋଦିଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ? ତା ସହିତ ସବୁଠାରୁ ବଡ଼ କଥା, ଇସ୍ରାଏଲ କାହାକୁ ଟେକ୍ନୋଲୋଜି ଦେଇନି, ଯୋଉ ଦେଇନଥିବା ଟେକ୍ନୋଲୋଜି ଭାରତକୁ ମିଳିପାରେ କି? ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ କାହିଁକି ସ୍ୱତନ୍ତ୍ର?
ବର୍ତ୍ତମାନ ଦେଖିବା ନରେନ୍ଦ୍ର ମୋଦି ଏବଂ ବେଞ୍ଜାମିନ ନେତାନ୍ୟାହୁ ଭିତରେ ଯୋଉ ଦୋସ୍ତି କଥା ଆମେ କହୁଛୁ, 2017ରେ ତାଙ୍କର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ଭିଜିଟ କରିଥିଲେ ଇସ୍ରାଏଲ। ଏବଂ 17 ପରେ, 9 ବର୍ଷ ପରେ ବର୍ତ୍ତମାନ 2026ରେ ଯୋଉ ସେକେଣ୍ଡ ଭିଜିଟ ରହିଛି, ଏମିତି ସମୟରେ ଗୋଟେ ଭିଜିଟ ରହିଛି ଯେତେବେଳେ ମିଡିଲ ଇଷ୍ଟରେ ଗୋଟେ ପ୍ରକାରର ୱାରଫେୟାର କଣ୍ଡିସନ ବା ଗୋଟେ ପ୍ରପାଗାଣ୍ଡା ୱାରଫେୟାର ଚାଲିଛି ଆମେରିକା ଏବଂ ଇରାନ ଭିତରେ, ଯୋଉଥିରେ କି ସନ୍ତୁଳି ହେଉଛି ଆପଣଙ୍କର ଇସ୍ରାଏଲ। ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କର ଯୋଉ ମାନସିକତା ଆମେ ଦେଖିଛୁ, ଆତଙ୍କବାଦୀକୁ ଲୋପ କରିବା ପାଇଁ ବିଶ୍ୱରେ ଯେପରି ଭାବରେ ସେ ମନସା ବା ପ୍ରତିଜ୍ଞା କରିଥିଲେ, ଯୋଉଥିରେ ଆମେ ଦେଖିଛୁ ପ୍ରକ୍ସି ସଂଗଠନ ଇରାନର ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ, ହୁତି କୁହନ୍ତୁ, ପ୍ରତ୍ୟେକକୁ ସେ ନିପାତ କରିବା ପାଇଁ ସେ ତାଙ୍କର ନାଗରିକମାନଙ୍କ ପାଖରେ ପଣ କରିଥିଲେ। ତେବେ ଭାରତ ମଧ୍ୟ ବିଶ୍ୱରୁ ତଥା ଭାରତରୁ ଆତଙ୍କବାଦ, ହଁ।
ଶ୍ରୀଯୁକ୍ତ ବାସା, ବଡ଼ କଥା ହେଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ବେଞ୍ଜାମିନ ନେତାନ୍ୟାହୁ କେମିତି ସ୍ୱାଗତ କରିଛନ୍ତି ଆଜି ସାରା ବିଶ୍ୱ ଆଜି ଦେଖୁଛି। ଭାରତ ଇସ୍ରାଏଲ ସମ୍ପର୍କରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି କି? ଇସ୍ରାଏଲ ସହିତ ଭାରତର ନୂଆ କାହାଣୀ ଲେଖା ହେବାକୁ ଯାଉଛି କି? ଏବଂ ବିଶେଷ କରିକି ଯେଉଁ ରହିଛି ଏଜେଣ୍ଡାରେ ପ୍ରତିରକ୍ଷା କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ବାଣିଜ୍ୟ ସମ୍ପର୍କ ମଧ୍ୟ ରହିଛି, ତା ସହିତ କୃଷି, ଅନ୍ୟାନ୍ୟ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ବୃଦ୍ଧି କରିପାରେ କି? ଯେହେତୁ 2017 ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଇସ୍ରାଏଲ ଗସ୍ତ, 9 ବର୍ଷରେ ଦ୍ୱିତୀୟ ଥର ପାଇଁ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ଦ୍ୱିପାକ୍ଷିକ କଥା କହୁଛୁ, ଦ୍ୱିପାକ୍ଷିକ ସମ୍ପର୍କ କଥା କହୁଛୁ, ଏ ସମୟରେ ପାକିସ୍ତାନ ମଧ୍ୟ ଗୋଟେ ପ୍ରକାର ଚାହିଁ ରହୁଛି, କାରଣ ଯୋଉ ପାକିସ୍ତାନ ଇସ୍ରାଏଲକୁ କେବେ ବି ଗୋଟେ ପ୍ରକାରର ଦେଶ ବୋଲି ମାନ୍ୟତା ଦିଏ। ତେଣୁ ବର୍ତ୍ତମାନ ଏଇ ସମୟରେ ଭାରତର ଯୋଉ ଆମେ ଦେଖୁଛୁ ବିଦେଶ ନୀତି, ସେ ବିଦେଶ ନୀତିରେ ବର୍ତ୍ତମାନ ନେତାନ୍ୟାହୁ ମଧ୍ୟ ଗୋଟେ ପ୍ରକାରର ସକାରାତ୍ମକ ମନୋଭାବ ଦେଖେଇଛନ୍ତି। ଏବଂ ଯେପରି ଭାବରେ ଡିଫେନ୍ସ ଡିଲ୍ରେ ଦ୍ୱିପାକ୍ଷିକ କଥା ଆମେ କହୁଛୁ, ଆଇରନ୍ ଡୋମ୍ କଥା କହୁଛୁ, ଯୋଉଥିରେ କି ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କର ଯେମିତି କୃଷି କଥା କହିଲେ, ଯେମିତି କ୍ୱାଣ୍ଟମ କମ୍ପ୍ୟୁଟିଂ କଥା କହିବା, ଯୋଉଥିରେ ଇକୋନୋମିକ କରିଡର କଥା, ଏସବୁକୁ ନେଇକି ବର୍ତ୍ତମାନ ଯେତେବେଳେ ଭାରତ ସହିତ ଆଲୋଚନା ହେବାକୁ ଯାଉଛି ଏବଂ ଇସ୍ରାଏଲର ସକାରାତ୍ମକ ମନୋଭାବ, ଯୋଉଥିରେ ଟେକ୍ନୋଲୋଜି ଟ୍ରାନ୍ସଫର କଥା କୁହନ୍ତୁ, ଯୋଉଥିରେ ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ପଲିସି ଏବଂ ଯୋଉଥିରେ ଆମେ ଦେଖୁଛୁ ବର୍ତ୍ତମାନ ଆତ୍ମନିର୍ଭର ଭାରତର ଯୋଉ ବିକଶିତ ଭାରତର କଥା ଆମେ କହୁଛୁ, ଏଥିରେ ଏଫଟିଏ ସାଇନ୍ କଥାକୁ ଆମେ ଦେଖିବା, ଯୋଉଥିରେ କି ୟୁରୋପିଆନ ୟୁନିୟନ ସାଇନ୍ ହେଲା, ଯୋଉଥିରେ ଆମେରିକା ସାଇନ୍ କଲା।
ଗୋଟିଏ ସମୟରେ ଶ୍ରୀଯୁକ୍ତ ବାସା, ଆମେ ଦେଖୁଛୁ କୋଉଭଳି ଭାବରେ ଇସ୍ରାଏଲ ଇରାନ ଭିତରେ ତିକ୍ତତା ବଢି ଚାଲିଛି, ଆଉ ଏଇ ତିକ୍ତତା ଭିତରେ ମୋଦିଙ୍କର ହେଉଛି ଇସ୍ରାଏଲ ଗସ୍ତ।
ବର୍ତ୍ତମାନ
ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାର କିଛି ଦେଶ ସହିତ ଭାରତ ସହିତ ଗୋଟେ ନୂତନ ମେଣ୍ଟ ଗଠନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯୋଉଥିରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ କି?
ବର୍ତ୍ତମାନ ଭାରତର ରୋଲ ଆମେ ଦେଖିବା ସାରା ଗ୍ଲୋବରେ, ଏଫଟିଏ କଥା କହିବା, ଯେତେବେଳେ ଡିଫେନ୍ସ ଡିଲ୍ କଥା କହିବା, ସେତେବେଳେ ଭାରତର ରୋଲ ଗୋଟେ ଏହମ ରହୁଛି। କାରଣ ସମସ୍ତ ଦେଶ ବର୍ତ୍ତମାନ ଭାରତକୁ ହିଁ ଫଲୋ କରୁଛନ୍ତି। ଭାରତର ବୈଦେଶିକ ନୀତି, ଭାରତର କୂଟନୀତି, ଭାରତର ଫରେନ୍ ପଲିସିରେ ଆମେ କାହା ସହିତ କାହା ପାଖରେ ଝୁକାଉ କରିବା ନାହିଁ ବା କାହା ସହିତ ମୁଣ୍ଡ ନୁଆଇବା ନାହିଁ। ଏ ସମୟରେ ଇସ୍ରାଏଲକୁ ଗସ୍ତ ଯେତେବେଳେ ଆପଣ ଦେଖନ୍ତୁ, welcome କରିଥିଲେ ତାଙ୍କୁ ବେଞ୍ଜାମିନ ନେତାନ୍ୟାହୁ, ତାଙ୍କର ସପତ୍ନୀ ରେଡ୍ କାର୍ପେଟରେ ତାଙ୍କୁ welcome କରାଯାଇଥିଲା। ଅର୍ଥାତ୍ ଗୋଟେ ଷ୍ଟେଟ୍ ଗେଷ୍ଟର ଯୋଉ welcome କରାଯାଏ, ସେଇ ଗେଷ୍ଟର welcome ତାଙ୍କୁ କରାଯାଇଥିଲା ନରେନ୍ଦ୍ର ମୋଦିକୁ। ଏବଂ ଏଇ 2 ଦିନିଆ ଭିଜିଟରେ ଯୋଉ ସମସ୍ତ ସାମଗ୍ରିକ କଥା ଆମେ କହୁଛୁ, ଦ୍ୱିପାକ୍ଷିକ ଡିଲ୍ କଥା କହୁଛୁ, ଯୋଉଥିରେ ଆମେ ବର୍ତ୍ତମାନ ଆଇରନ୍ ଡୋମ୍ କଥା କହୁଛୁ, ଯେମିତି ଭାବରେ ଆମେ S-400କୁ ନେଇକି ଅପରେସନ ସିନ୍ଦୁରରେ ସକ୍ସେସ୍ ହେଇଥିଲୁ, ସେପରି ଭାବରେ ବର୍ତ୍ତମାନ ଯେତେବେଳେ ଆଇରନ୍ ଡୋମ୍ ଆସିଯିବ, ଆମର ଶକ୍ତି ଆହୁରି ଦ୍ୱିଗୁଣିତ ହେଇଯିବ। ଏବଂ ଯେପରି ଭାବରେ ଆମେ ଭବିଷ୍ୟତରେ ଟେକ୍ନୋଲୋଜି ଟ୍ରାନ୍ସଫର କଲେ, ଯୋଉ ମେକ୍ ଇନ୍ ଇଣ୍ଡିଆ ପଲିସିରେ ଆମେ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରିବା ଏବଂ ତାକୁ ଅନ୍ୟ ଦେଶମାନଙ୍କୁ ସପ୍ଲାଏ କରିବାର ଯୋଉ ନୂଆ ରାହା ଖୋଲିବ ଇସ୍ରାଏଲ ସହିତ, ତାହା ଗୋଟେ ବହୁତ ବଡ଼ ଆଗାମୀ ଦିନରେ ଶୁଭ ସଂକେତ ଦେଖାଯାଉଛି ଆମ ଦ୍ୱିପାକ୍ଷିକ ସମ୍ପର୍କରେ।
ସବୁଠାରୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ବାସା, ଯେତେବେଳେ ପ୍ରଯୁକ୍ତି ବିଦ୍ୟା କଥା ଆଲୋଚନା କରାଯାଉଛି, ମୁଁ ପ୍ରଥମରୁ ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ରଖୁଥିଲି, ଭାରତ ସବୁବେଳେ ଇଚ୍ଛା ପ୍ରକାଶ କରେ ଇସ୍ରାଏଲର ଟେକ୍ନୋଲୋଜି ଉପରେ, ଇସ୍ରାଏଲ ମଧ୍ୟ ଭାରତକୁ ଏକ ଅନନ୍ୟ ପ୍ରଯୁକ୍ତି ବିଦ୍ୟା ଯୋଗାଇ ପାରେ କି, ଯାହା ଆଉ କାହା ପାଖରେ ନାହିଁ?
ବର୍ତ୍ତମାନ ଇସ୍ରାଏଲ ଏବଂ ଆମର ଇଣ୍ଡିଆ ଯୋଉ ଟେକ୍ନୋଲୋଜି କଥା ଆମେ କହୁଛୁ, ଦେଖନ୍ତୁ, ଆମେ ତାଙ୍କୁ ଆମଦାନୀ ଆମର ବେଶୀ ଅଛି, ରପ୍ତାନୀ କମ ଅଛି। ସେ ଜାଗାରେ ବର୍ତ୍ତମାନ ବୋଥ ବାଲାନ୍ସ ମେଣ୍ଟେନ କରିବା ଏବଂ ବର୍ତ୍ତମାନ ଯେତେବେଳେ ଆମେ ଯୋଉ ଡିଲ୍ କଥା କହୁଛୁ, ଏ ଡିଲ୍ରେ ଟେକ୍ନୋଲୋଜି ଟ୍ରାନ୍ସଫରରେ ଆମେ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ନିହାତି ଭାବରେ ଇସ୍ରାଏଲକୁ ଦବୁ। ଆତଙ୍କବାଦୀର କଥା ଆମେ କହୁଛୁ, ଆତଙ୍କବାଦୀକୁ ଡିପାର୍ଟ କରିବା ସେ ଜାଗାରେ ମଡର୍ଣ୍ଣ ୱାରଫେୟାର ଟେକ୍ନୋଲୋଜିରେ ବର୍ତ୍ତମାନ ନିହାତି ଭାବରେ ଆଗାମୀ ଦିନରେ ଗୋଟେ ନୂଆ ରାହା ଦେଖାଯିବ ଏବଂ ଆତଙ୍କବାଦୀ ସଂଗଠନକୁ ନିପାତ କରିବା ପାଇଁ ଯେପରି ଭାବରେ ନେତାନ୍ୟାହୁ ମନସା କରିଛନ୍ତି, ନରେନ୍ଦ୍ର ମୋଦିଙ୍କର ମଧ୍ୟ ସେମ୍ କେମିଷ୍ଟ୍ରି ରହିଛି। ତେଣୁ ନିହାତି ଦୋସ୍ତି ଗୋଟେ ନୂଆ ରାହା ଦେଖାଯିବ।
ବିଶେଷ କରିକି ରଣନୀତିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ? ମୋଦିଙ୍କ ଗସ୍ତ ସମୟରେ ନେତାନ୍ୟାହୁଙ୍କ ସ୍ୱତନ୍ତ୍ର ମେଣ୍ଟ ଗଠନ କଥା ମଧ୍ୟ କୁହାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ 6ଟି ଦେଶର ଏକ ସ୍ୱତନ୍ତ୍ର ମେଣ୍ଟ ଗଠନ କରିବାକୁ ଚାହୁଁଛନ୍ତି, ତ ମୋଦିଙ୍କ ଗସ୍ତ ସମୟରେ ଏହା ଉପରେ ଆଲୋଚନା ହୋଇପାରେ ବୋଲି ଆପଣ ଭାବୁଛନ୍ତି କି? ନେତାନ୍ୟାହୁଙ୍କ ଯେଉଁ ପ୍ଲାନିଂରେ ବା ଯୋଜନାରେ 6ଟି ଦେଶ ଅନ୍ତର୍ଭୁକ୍ତ ଅଛି, ସେ ରଣନୀତିର କେନ୍ଦ୍ର ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ, ପ୍ରତିରକ୍ଷା ସହଯୋଗ ମଧ୍ୟ ରହିଛି, ଭାରତ ମହାସାଗର ଶକ୍ତି କଥା କୁହନ୍ତୁ, ପ୍ରତିରକ୍ଷା କଥା କୁହନ୍ତୁ, ଭାରତ ଆବ୍ରାହିମ ସହଯୋଗ ମଧ୍ୟରେ ଗୋଟେ ସଂଯୋଗ ଭାବରେ କାର୍ଯ୍ୟ ମଧ୍ୟ କରିପାରେ। ଆବ୍ରାହମ ଚୁକ୍ତି ପରେ ୟୁଏଇ ହେଉଛି ଇସ୍ରାଏଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆରବ ଅଂଶୀଦାର। ଏ କ୍ଷେତ୍ରରେ ଆମକୁ କ'ଣ ସଫଳତା ମିଳିପାରେ?
ବର୍ତ୍ତମାନ ଯେମିତି ଭାବରେ ଡିଲ୍ କଥା ଆମେ କହୁଛୁ, ଯୋଉଥିରେ ଆମେ ଯାଇଛୁ ଆଇରନ୍ ଡୋମ୍ ସହିତ ହେକ୍ସାଜୋନ କଥା ଆମେ କହୁଛୁ ବା ଯୋଉଥିରେ ଇକୋନୋମିକ କରିଡର କଥା ଆମେ ଆଲୋଚନା କରିବୁ, ଯୋଉଥିରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତୀୟମାନଙ୍କୁ ସେଠାରେ ମଧ୍ୟ ଭେଟିବେ ଏବଂ ଯେମିତି ରାଷ୍ଟ୍ରପତିଙ୍କ ସହିତ ତାଙ୍କର ସାକ୍ଷାତ ହେବ, ତା ସହିତ ଯେପରି ଆମର ଯୋଉ ଏଜେଣ୍ଡା ରହିଛି, ମେନ୍ ଏଜେଣ୍ଡା ହେଉଛି what is the get benefit India from Israel, ଯୋଉଥିରେ କି ଆମେ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଡିଫେନ୍ସ ଡିଲ୍ରେ ସବୁଠୁ ବଡ଼ କଥା ହେଉଛି ଏଫଟିଏ ବାବଦରେ କଥାବାର୍ତ୍ତା ଏବଂ ସବୁଠୁ ବଡ଼ କଥା ଆଇରନ୍ ଡୋମ୍, ଯେମିତି ମୁଁ କହିଲି ନୂଆ ଟେକ୍ନୋଲୋଜି ଟ୍ରାନ୍ସଫର କଥା, ଯୋଉଥିରେ IT କଥା ରହୁଛି, ପ୍ରଯୁକ୍ତି ବିଦ୍ୟା କଥା ଏବଂ 6ଟି ଦେଶ କଥା ଯେମିତି ଆପଣ ସୂଚନା ଦେଲେ, ସେ କ୍ଷେତ୍ରରେ ମଧ୍ୟ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏବେ ଭାରତ 9 ବର୍ଷ ପରେ ଯୋଉ ଯାତ୍ରା, ଏଥିରେ ସମ୍ପର୍କର ସୁଧାର ଯଦି ଆମେ ଦେଖିବା, 2017 ପୂର୍ବରୁ ଆମେ ଦେଖିବା, ଭାରତ ଏବଂ ଇସ୍ରାଏଲ ଭିତରେ ପ୍ରାଚୀନ ଦେଶ ଦୁଇଟି ହେଇପାରେ, କିନ୍ତୁ ସେପରି ସମ୍ପର୍କ ଭିତରେ କୌଣସି ଦ୍ୱିପାକ୍ଷିକ ଏତେ ସମ୍ପର୍କ ମଜବୁତ ନଥିଲା। କିନ୍ତୁ ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ବିଭିନ୍ନ ପ୍ରେସ୍ ମିଡିଆ ଆଗରେ ବା ବିଭିନ୍ନ ବାଇଟରେ ସେ କହିଛନ୍ତି ଭାରତ ବିଷୟରେ, ଭାରତର ସପକ୍ଷରେ ସେ ମତଦାନ ରଖିଥାନ୍ତି। ତେଣୁ ବର୍ତ୍ତମାନ ଭାରତ ଏବଂ ଇସ୍ରାଏଲର ସମ୍ପର୍କ ଭିତରେ ବା ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ
ତେବେ ଶ୍ରୀଯୁକ୍ତ ବାସା, ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବୁ। ଆମେରିକାର କିଛି ଦେଖିବା କି, ଯେତେବେଳେ ଭାରତ ଇସ୍ରାଏଲ ସହିତ ଏଭଳି ଗୋଟେ ସମ୍ପର୍କ ବର୍ତ୍ତମାନ ସୁଦୃଢ଼ ହେବାକୁ ଯାଉଛି, ଆମେରିକାର ପ୍ରତିକ୍ରିୟା କ'ଣ ରହୁଛି ତାପରେ ନଜର, ଏବଂ ଯଦି ଭାରତ ଏ ମେଣ୍ଟରେ ଯୋଗ ଦେଉଛି, ଏହା ଇସ୍ରାଏଲ ପାଇଁ ଗୋଟେ ବଡ଼ ବିଜୟ ହୋଇପାରେ କି? କାରଣ ଆପଣ ଜାଣନ୍ତି, ଗାଜା ଯୁଦ୍ଧ ଏବଂ ପାଲେଷ୍ଟାଇନ ଅଧିକାର କ୍ରମାଗତ ଉଲ୍ଲଂଘନ ପରେ ବିଶ୍ୱର ଅଧିକାଂଶ ଦେଶ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ଯଦି କ୍ୱାଡ କଥା କହିବା, ଯଦି ଏପଟେ ଆମେ G20 କଥା କହିବା ବା ରାସିଆରୁ ପରଚେଜ କଲାବେଳେ ଆମେରିକାକୁ ଅସୁବିଧା ହେଲା, ଆମେ ଜାପାନରୁ ପରଚେଜ କଲେ ଆମେରିକା ଅସୁବିଧା ହେଲା। ତେଣୁ ଆମେରିକାକୁ ଅସୁବିଧାକୁ ନେଇ ଭାରତର ବୈଦେଶିକ ନୀତି କେବେ ବଦଳିବ ନାହିଁ। ଭାରତ ତାର ବୈଦେଶିକ ନୀତିରେ ଆତ୍ମନିର୍ଭର ଭାରତ ପାଇଁ, ଯୋଉ ବିକଶିତ ଭାରତ ପାଇଁ ବା ବିଶ୍ୱଗୁରୁ ହେବା ପାଇଁ ଯୋଉ ଯୋଉ ପ୍ଲାନିଂ ରଖିଛି, ସେ ପ୍ଲାନିଂରେ ସେ କେବେ ବି ହଟିଯିବ ନାହିଁ। ତେଣୁ ପାକିସ୍ତାନ କଥା କୁହନ୍ତୁ ବା ଆମେରିକା କଥା କୁହନ୍ତୁ।